ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଗତକାଲି ଓଡ଼ିଶାର ଜଣେ ସୁନାମଧନ୍ୟ ଜ୍ୟୋତିଷ 2024 ବିଧାନସଭା ଏବଂ ଲୋକସଭା ନିର୍ବାଚନକୁ ନେଇକି ଭବିଷ୍ୟବାଣୀ କରିଛନ୍ତି ଏବଂ ସେ ଗଣନା କରିକି ଓଡ଼ିଶାର ଜନସାଧାରଣଙ୍କ ପାଖରେ ଯେଉଁ ତଥ୍ୟ ରଖିଛନ୍ତି, ତାଙ୍କର କହିବା କଥା ହେଲା 2024 ଓଡ଼ିଶା ବିଧାନସଭା ନିର୍ବାଚନ କଂଗ୍ରେସ ଏବଂ ବିଜେଡ଼ି ଭିତରେ 19-20ର ଫରକ ହେବ, ଏକ ଜବରଦସ୍ତ ଲଢ଼େଇ ହେବ। ସେ ଏକଥା ନିଶ୍ଚିତ କରି କହିବା ସମ୍ଭବ ହୋଇପାରୁନି ବିଜେଡ଼ି ଜିତିବ କିମ୍ବା ଭାରତୀୟ ଜନତା ପାର୍ଟି ଜିତିବ। ହୁଏତ ଏ ଲଢ଼େଇରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ସୁନାଧନ୍ୟ ଜ୍ୟୋତିଷବିତ୍ ଓଡ଼ିଶାର ଜନସାଧାରଣଙ୍କ ଆଗରେ ରଖିଛନ୍ତି। ଆଉ ଏକଥା ମଧ୍ୟ ସେ ଭବିଷ୍ୟବାଣୀ କରିଛନ୍ତି, କେହି ଜଣେ ମହିଳା ନେତ୍ରୀ ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶାକୁ ଶାସନ କରିବ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ମହିଳା ନେତ୍ରୀଙ୍କ କଥା କହିବା, ନିଶ୍ଚିତ ଭାବରେ ଅଧିକାଂଶଙ୍କ ମନରେ ଅପରାଜିତା ଷଡ଼ଙ୍ଗୀଙ୍କର ଛବି ଆସିବ। କାରଣ ବହୁ ପୂର୍ବରୁ ନବୀନ ବାବୁଙ୍କ ସ୍ଥାନରେ ଅପରାଜିତା ଷଡ଼ଙ୍ଗୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବା ପାଇଁ ଓଡ଼ିଶାର ଅନେକ ଜନସାଧାରଣ ଇଚ୍ଛା ପ୍ରକାଶ କରିଛନ୍ତି। ତେଣୁ ଯଦି ଜ୍ୟୋତିଷବିଦଙ୍କ କହିବା ଅନୁସାରେ କେହି ଜଣେ ମହିଳା ନେତ୍ରୀ ଓଡ଼ିଶାକୁ ଶାସନ କରିବ, ତେବେ ଏ କଥା ମଧ୍ୟ ପ୍ରମାଣ କରୁଛି ଭାରତୀୟ ଜନତା ପାର୍ଟି ସରକାରକୁ ଆସିବାର ସମ୍ଭାବନା ରହିଛି। କାରଣ ଭାରତୀୟ ଜନତା ପାର୍ଟିର ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ସମୟରେ ସବୁଠୁ ଯୋଗ୍ୟ ମହିଳା ନେତ୍ରୀ, ଯିଏ ମୁଖ୍ୟମନ୍ତ୍ରୀ ହେବା ପାଇଁ ସାମର୍ଥ୍ୟ ଏବଂ ଦକ୍ଷତା ରଖିଛନ୍ତି। ଆଉ ଓଡ଼ିଶାର ଜନସାଧାରଣଙ୍କର ମଧ୍ୟ ସେହି ପ୍ରକାର ଧାରଣା ବି ରହିଛି। ଆଉ ଲୋକସଭା ନିର୍ବାଚନ କ୍ଷେତ୍ରରେ ଜ୍ୟୋତିର୍ବିଦ ଜଣକ ଯେଉଁ ଭବିଷ୍ୟତବାଣୀ କଲେ, ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର କରିବ ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ନାରା ଅବକି ବାର 400 ପାର, ଆଉ 400କୁ ସ୍ପର୍ଶ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଗୋଟିଏ ପଟରେ ଜ୍ୟୋତିଷ ମହାଶୟଙ୍କର ଭବିଷ୍ୟତବାଣୀ ଏବଂ ଅନ୍ୟ ପଟରେ ନିକଟରେ ଟାଇମ୍ସ ନାଉ ସର୍ଭେ କଥା କୁହନ୍ତୁ, ଇଣ୍ଡିଆ ସର୍ଭେ କଥା କୁହନ୍ତୁ, ଇଣ୍ଡିଆ ଟିଭି ସର୍ଭେ କଥା କୁହନ୍ତୁ, ସିଏସ୍ ନିକଟରେ CSDS survey କଥା କୁହନ୍ତୁ କିମ୍ବା ପ୍ରଖ୍ୟାତ ରଣନୀତିକାର ପ୍ରଶାନ୍ତ କିଶୋରଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ଯେଉଁ ଆକଳନ କରିଛନ୍ତି, ସେମାନେ ବି ଯେଉଁ ଭବିଷ୍ୟବାଣୀ କରିଛନ୍ତି, ଓଡ଼ିଶାରେ ବିଜୁ ଜନତା ବିରୋଧରେ ଏକ ଆଣ୍ଟି ଇନକନଭିନିଏନ୍ସ ବା ଜନସନ୍ତୋଷ ରହିଛି। ନବୀନ ବାବୁଙ୍କର ଲୋକପ୍ରିୟତା ଲଗାତାର ହ୍ରାସ ପାଇବାରେ ଲାଗିଛି। ସେମାନେ ଏକଥା ମଧ୍ୟ ଭବିଷ୍ୟବାଣୀ କରିଛନ୍ତି, ଉତ୍ତର ଭାରତରେ ବିଶେଷ କରି ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି 1 ନମ୍ବର ସ୍ଥାନରେ ରହିବ ଏବଂ ତା ସହିତ ବିଜୁ ଜନତା ଦଳ ଭିତରେ ଯେଉଁ ଅସନ୍ତୋଷ ରହିଛି, ବିଜୁ ଜନତା ଦଳ ଭିତରେ ଯେଉଁ ଗୋଷ୍ଠୀ କନ୍ଦଳ ରହିଛି, ବିଜୁ ଜନତା ଦଳ ଭିତରେ ଯେଉଁ ଟିକେଟକୁ ନେଇକି ଲଢ଼େଇ ରହିଛି, ଯେଉଁମାନେ ଟିକେଟ୍ ଆଶାୟୀ ଥିଲେ ସେମାନେ ଟିକେଟ୍ ନ ପାଇବା କାରଣରୁ ସେମାନେ ଯେଉଁ ପ୍ରକାର ବିଦ୍ରୋହ କରୁଛନ୍ତି, ପାଣ୍ଡିଆନକୁ ନେଇକି ଯେଉଁ ଅସନ୍ତୋଷ ରହିଛି, ତା ସହିତ ବିଜୁ ଜନତା ଦଳ ଭିତରେ ମଧ୍ୟ ପରଦା ଆଢ଼ୁଆଳରେ ଗୋଟିଏ ଗୋଷ୍ଠୀ ରହିଛି, ସେମାନେ ଭିତରେ ଭିତରେ ଏ ପ୍ରକାର ଚେଷ୍ଟାରେ ରହିଛନ୍ତି ବିଜୁ ଜନତା ଦଳକୁ ହରାଇବା ପାଇଁ। କାରଣ ପାଣ୍ଡିଆନକୁ ନେଇକି ସେମାନଙ୍କର ଯେଉଁ ଅସନ୍ତୋଷ ରହିଛି ବିଜୁ ଜନତା ଦଳ ସଂଗଠନ ଭିତରେ ଏବଂ ବିଜୁ ଜନତା ଦଳ ସରକାରରେ ପାଣ୍ଡିଆନଙ୍କର ଯେଉଁ ଅବାଧ ପ୍ରବେଶ ରହିଛି ଏବଂ ପ୍ରଭୁତ୍ୱ କ୍ଷମତା ଉପଭୋଗ କରୁଛନ୍ତି, ଯେଉଁ କାରଣ ପାଇଁ ବିଜୁ ଜନତା ଦଳ ଅନେକ ନେତା, ମନ୍ତ୍ରୀ, ବିଧାୟକ ସେମାନେ ମଧ୍ୟ ସେତିକି ଗୁରୁତ୍ୱ ପାଉନାହାନ୍ତି, କ୍ଷମତା ଉପଭୋଗ କରିପାରୁନାହାନ୍ତି। ସେମାନଙ୍କର ଭୂମିକା ଯଥେଷ୍ଟ ହ୍ରାସ ପାଇଛି ବିଜୁ ଜନତା ଦଳ ସଂଗଠନ ଏବଂ ବିଜୁ ଜନତା ଦଳ ଭିତରେ। ଏଇଭଳି ଗୋଟିଏ ଗୋଷ୍ଠୀ ମଧ୍ୟ ଅଛନ୍ତି ଯେଉଁମାନେ ବିଜୁ ଜନତା ଦଳର ପରାଜୟ ଚାହୁଁଛନ୍ତି, ସେଥିପାଇଁ ମଧ୍ୟ ସେମାନେ ରଣନୀତି ତିଆରି କରୁଛନ୍ତି। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଏମିତି କିଛି ପ୍ରତ୍ୟକ୍ଷ ଏବଂ ପରୋକ୍ଷ କାରଣ ରହିଛି, କିଛି ଦୃଶ୍ୟ ଏବଂ ଅଦୃଶ୍ୟ କାରଣ ରହିଛି। ସେସବୁ କଥାକୁ ଯଦି ଆଲୋଚନା ଏବଂ ପ୍ରଚାଳନା କରାଯାଏ, ଓଡ଼ିଶାର ସୁନାମଧନ୍ୟ ଜ୍ୟୋତିର୍ବିଦ ସେ ଯେଉଁ ଭବିଷ୍ୟବାଣୀ କରିଛନ୍ତି, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ 19-20ର ଫରକ ରହିବ ଏବଂ ବର୍ତ୍ତମାନ ସମୟରେ କିଏ ସରକାର କରିବ କହିବା ସମ୍ଭବ ନୁହଁ, ଉଭୟ ଦଳ 50-50 ଅବସ୍ଥାରେ ରହିଛନ୍ତି, ତାଙ୍କର ଏ ଭବିଷ୍ୟତବାଣୀକୁ ଗୁରୁତ୍ୱହୀନ କୁହାଯାଇ ନପାରେ। ତାଙ୍କର ଭବିଷ୍ୟତବାଣୀ ଅନୁସାରେ ହୁଏତ ପରିଣାମ ଆସିପାରେ। ଏ ବିଷୟରେ ଆପଣଙ୍କର ମତ କ'ଣ, କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବେ। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।